ସୁନ୍ଦରଗଡ଼ ଝାରପଲମରେ ଆଦାନୀ ଅଫିସ ନିର୍ମାଣକୁ ବିରୋଧ। ବେଜାହାନୀ କୋଇଲା ଖଣି ପାଇଥିବା ମହାନଦୀ ମାଇନ୍ସ ଆଣ୍ଡ ମିନେରାଲ୍ସ କମ୍ପାନୀର ଅଫିସ ନିର୍ମାଣ କାର୍ଯ୍ୟକୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଛନ୍ତି। ଖଣି ପାଇଁ 438.210 ଏକର ଜମି ଅଧିଗ୍ରହଣ କରିବାକୁ ଫେବୃଆରୀ 28 ତାରିଖରେ ଗ୍ରାମସଭା ଆୟୋଜିତ ହେବ। ଏଥିପାଇଁ ଜିଲ୍ଲାପାଳଙ୍କ ଭୂ ଅର୍ଜନ ଉପବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ଏହି ଗ୍ରାମସଭାରୁ ଖଣି ପାଇଁ ଆଂଶିକ ଭାବରେ ଜମି ଯାଉଥିବା ଝାରପଲମ ଏବଂ ଗିର୍ସିମା ଗାଁକୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ଏହାକୁ ଗାଁ ଲୋକ ବିରୋଧ କରିବା ସହିତ ଅଫିସ ନିର୍ମାଣ କାମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି। ଗ୍ରାମସଭା ପୂର୍ବରୁ ଲୋକଙ୍କ ଜମିରେ କିଭଳି କମ୍ପାନୀ ଅଫିସ ତିଆରି କରିବ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ବେଲେ ଆମର୍ ଦୁହି ଗାଁଟା କେନ୍ତା ପାସ୍ ହେଇଗଲା? ହେ ଗୁଟେ ମାନେ ପ୍ରୋଜେକ୍ଟ ପାସ୍ ନି ହେବାର୍ କଥା। ହେଲେ ମାନେ ସବୁ ଚାରି ଗାଁଟା ପାସ୍ ହେବାର୍ କଥା, ନିହେଲେ ନି ହେବାର୍ କଥା। ବେଲେ ହାତ ଯୋଡ଼େ ଗାଁକେ ଛାଡ଼ି ଦେଇଛେ।
ଠିକ୍ ଅଛି, ବନ୍ଦ କରୁଛନ୍।
ହଁ, ହେଥିଲାଗି ମାନେ ମୁଇଁ ତ ନି ଥାଇ ଆକ୍ଚୁଆଲି ଥି ଗାଁର ସବ୍ ମାନେ ଦଦା ଭାଇ କରି କରିଛନ୍ ବେଲେ ଆମର୍ଟା ଓକେ।
ତ କେତେ ଦିନ ଯାକ ଏଇଟା ବନ୍ଦ କରିକି ରଖିବେ?
ହଁ, ଏଇଟା ଜବ ତକ୍ ନି ଆଇବା, ନି ଛିଡ଼ାବା। କେନ୍ତା ଆମର୍ DMGC rate ଫେଟ୍କେ ମାନେ ବତେଇ ଦେଇଛେ, ଲିଖି କରି ଦେଇଛ। ଇ ମାନେ ବି ମାନେ ହାମକେ ବି ସ୍ୱାଗତ ହେ କମ୍ପାନୀ ଲାଗି, ସବୁ କମ୍ପାନୀ ଲାଗି କହୁଛେ ଯେ ଇନେ ବି ଏଗ୍ରିମେଣ୍ଟ କରିଦଉ, କେତେ ଦେବା ଯେ ଘରର ସ୍କୋୟାର ଫୁଟ ଜମିନର, ଚାକିରିର, ଇମାନକେ ବନ କଟାର, ହାମକେ କେନ୍ତା ଡାକ୍ତରଖାନା ରଖବା, କେନ୍ତା କଲୋନୀ ଦେବା, ହେ ସବୁ ସୁବିଧା କରୁ।
ବିନା ଗ୍ରାମ ସଭାରେ ତୁମେ ଜମି ଅଧିଗ୍ରହଣ କରବ, ତାହେଲେ ଭାଇ ଆମର ତ ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ ଆଉ ବିନା ଗ୍ରାମ ସଭାରେ ତୁମେ ଘର କାଁଜେ ବନାବ? ତୁମର ଅଫିସଟା ବି କାମ ବନ୍ଦ କର। ଯେନ୍ ଦିନ ତୁମେ ଗ୍ରାମ ସଭା କରବ, ସେଦିନ ତୁମେ ଅଫିସ ବନାବ।
ଆଜ୍ଞା, ଆଦାନୀରେ କାଣା ଭୁଲ ରହୁଛି, ଯେନ୍ ଜିନିଷକେ ନେଇକିନା ଆପଣମାନେ ବିରୋଧ କରୁଛନ୍?
ଦେଖୁନ୍, ଅଦାନୀ ଭୁଲ ତ ଏଛେନ୍ ସେ ନୂଆ ହେଇଛେ, ଆମେ ଏନ୍ତା ବିଶେଷ କିଛି ନିଏ ଜାନୁ, କିନ୍ତୁ ନିୟମ ବିରୁଦ୍ଧ ସେ କାହିଁକି କାମ କରବା? ହେଁ, ଦେଖୁନ୍, ଜଙ୍ଗଲ ଜମି ଆମର ସେଟେଲ୍ ନିଏ ହୁଏ, ଗ୍ରାମ ସଭା ନିଏ, ଆଉ ସେ କାମ ଆଗେଇ କେନ୍ତା ନଉଛି?